Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଇଂରାଜୀ ବହିର ଏକ ସୁନ୍ଦର ପୋଏମ୍, ଯେଉଁଟାକି ଦ ସଲିଟାରୀ ରିପର, ଯାହାକୁ ଲେଖିଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ବୁଝିପାରୁଛ? ତେଣୁ ଫାଷ୍ଟ ଜିନିଷ ପରୀକ୍ଷାରେ ମନେ ରଖିବା କଥା ଯଦି ଆମେ ଆଲୋଚନା କରିବା, The Solitary Reaper is written by, କିଏ ଲେଖିଥିଲେ? ପ୍ରଥମ କୋଶ୍ଚିନ୍ ୱିଲିୟମ୍ ୱାର୍ଡସୱର୍ଥ। ବୁଝିପାରୁଛ? ଏଇ ୱିଲିୟମ୍ ୱାର୍ଡସୱର୍ଥଙ୍କ ବିଷୟରେ ଟିକେ ଆଲୋଚନା କରିବା, ନେକ୍ସଟ ଆମେ ବିଷୟକୁ ଯିବା। ବୁଝିପାରୁଛ? ସୋ ଦେଖ, ପୁରା ଲାଷ୍ଟ ପେଜ୍କୁ ଅନାଅ। ତାଙ୍କ କବି, ତାଙ୍କ ବିଷୟରେ ଲେଖା ହେଇଛି, କବିଙ୍କ ବିଷୟରେ ଲେଖା ହେଇଛି ନା, William Wordsworth was born on 7th April 1770. କହୁଛି ୱିଲିୟମ୍ ୱାର୍ଡସୱର୍ଥ ଯିଏକି ଜନ୍ମଗ୍ରହଣ କରିଥିଲେ କେତେରେ ନା 7th April, April 7 ତାରିଖ 1770 ମସିହା। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ମନେ ରଖିବାଟା, କିନ୍ତୁ କବିଙ୍କ ନାଁଟା ମନେ ରଖିବା ଇମ୍ପୋର୍ଟାଣ୍ଟ ବେଶୀ। ମୋ କଥା ବୁଝି ହେଉଛି? ଏଇଟା ଚଳିବ ଲେଖିଲେ। ଆକ୍ଚୁଆଲି ଏମିତି କିଛି କୋଶ୍ଚିନ୍ ପଡ଼େନି, ତାଙ୍କ କବିଙ୍କର ଡେଟ୍ ଅଫ୍ ବାର୍ଥଟା ପଡ଼େନି। ବୁଝି ହେଉଛି? ସେଟା ଇତିହାସରେ ପଡ଼ିବ, ଏଥିରେ ପଡ଼ିବନି, ଇଂରାଜୀରେ ପଡ଼ିବନି। ତେଣୁ ପ୍ରଥମ କଥା ଜାଣିଲେ କ'ଣ ନା ୱିଲିୟମ୍ ୱାର୍ଡସୱର୍ଥ କ'ଣ ନା 7th April 1770 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା in Cockermouth in the Lake District, England. ଇଂଲଣ୍ଡର କୋକରମାଉଥ, ଯେଉଁଟାକି ଲେକ୍ ଡିଷ୍ଟ୍ରିକ୍ଟରେ। ବୁଝି ହେଉଛି? ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା। ପ୍ରଥମ କଥା, ଯେଉଁ ଦ ସଲିଟାରୀ ରିପର କିଏ ରଖିଥିଲେ ନା ୱିଲିୟମ୍ ୱାର୍ଡସୱର୍ଥ। କେବେ ଜନ୍ମଗ୍ରହଣ କରିଥିଲେ? 7th April. କେତେ ମସିହାରେ ନା 1770 ମସିହାରେ। ବୁଝିପାରୁଛ? ଯେତେବେଳେ ବି ଆମେ ବିଷୟଟିକୁ ପଢ଼ୁଛ, କେବେ ବି MBD use କର ନାହିଁ ଏବଂ ଯେଉଁ ଟିଚରମାନଙ୍କ ପାଖରୁ ପଢ଼ୁଛ, ଏଭଳି ବୁଝାଅ କି ବା ଟିଚରମାନଙ୍କୁ ତୁମେ ତାଙ୍କୁ ଯେମିତିକି ଆମେ MBDରେ ଦେଇଛି, ହଁ, ଏଇଟା ଲାଇନ୍ ବାଇ ଲାଇନ୍ କହିଦେବା, ପିଲାମାନେ ବୁଝିବେ ବା ସେମିତି ତ ନ ପଢ଼ାଅ। ସେମିତି ପଢ଼ାଇବା ଦ୍ୱାରା ଆମର କୌଣସି ବି ଗ୍ରୋଥ୍ ହେବ ନାହିଁ। ବାରମ୍ବାର କହୁଛି, କୌଣସି ବି ଗ୍ରୋଥ୍, ଯେଉଁଟାକି ଆମେ ଘୋଷା ବଳଦ ଭଳିଆ ହେଇଯିବା। ଇଂରାଜୀ ଆମେ କାହିଁକି ପଢ଼ୁଛେ? ଇଂରାଜୀ ଆମକୁ ଦ୍ୱିତୀୟ ଶ୍ରେଣୀରୁ ଦେବାର ନଲେଜଟା କାରଣ କ'ଣ ନା ଅଲ୍ ଓଭର୍ ୱାର୍ଲଡ଼ରେ ଇଂରାଜୀର ମାତ୍ରାଟା ବହୁତ ଅଧିକ ବା ନିହାତି ଗୋଟେ ମଣିଷ ଆଜିକା ଡେଟ୍ରେ ଇଂରାଜୀ ତ ଜାଣିବା ଦରକାର। କାହିଁକିନା ଆମେ ଯେତେ ବି ବାହାରକୁ ଯିବା, ନ୍ୟାସନାଲ୍ ଯାଉ କି ଇଣ୍ଟରନ୍ୟାସନାଲ୍ ଯାଉ, ଇଂରାଜୀର ମୁଖ୍ୟତଃ ନିହାତି ଆବଶ୍ୟକ। ହଁ ନା ନାହିଁ? ଇଂରାଜୀ ମାନେ ତ କେଉଁଠି ଚଳି ହିଁ ପାରିବାନି। ବୁଝି ହେଉଛି? ଏମିତି ବି କିଛି ଜାଗା ଅଛି ମାନେ ଇଂରାଜୀ ଜାଣିନାହାନ୍ତି, କିନ୍ତୁ ବହୁତ ଜାଗାରେ ଇଂରାଜୀ ହିଁ ହେଲ୍ପଫୁଲ୍ ଆମର ହେଉଛି। ତେଣୁ ଇଂରାଜୀଟା ଏଭଳି ଭାବରେ ଆମେ ଶିଖିବା ଯେଉଁଟାକି ଆମର କାମରେ ଲାଗିବ। ସବୁବେଳେ ମନେ ରଖ, କେତେବେଳେ ପରୀକ୍ଷା ପାଇଁ ପଢ଼ନି, ଏଭଳି କିଛି ପଢ଼ ଯେଉଁଟାକି ଆମର କ'ଣ କ୍ଲାସ୍ କରିବା ପାଇଁ ସୁବିଧା ହେବ ବା ଯେଉଁଟାକି ଆମର କ'ଣ କିଛି ଆଗକୁ ନେବା ପାଇଁ କ'ଣ ସୁବିଧା ହେବ। ବୁଝି ହେଉଛି? ଓକେ, ଜାଣିପାରିଲ? ପ୍ରଥମେ ଜାଣିଲେ କ'ଣ ୱିଲିୟମ୍ ୱାର୍ଡସୱର୍ଥ କେବେ ମସିହାରେ ଜନ୍ମଗ୍ରହଣ କରିଥିଲେ? 7th April 1770 ମସିହାରେ। ବୁଝି ହେଉଛି? He is regarded as a worshipper of nature. ସେ ପ୍ରକୃତିର ଉପାସକ ଥିଲେ। ତୁମେ ଶୁଣିଛ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କୁ ଯେମିତି କୁହାଯାଏ ପ୍ରକୃତି କବି। କାହିଁକି ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ? ପ୍ରକୃତିର ଉପାସକ ବୋଲି କାହିଁକି କୁହାଯାଏ? ଯେହେତୁ ସେ କ'ଣ କରନ୍ତି ନା ପ୍ରକୃତିକୁ ଏଭଳି ଭାବରେ ଏକ ଉପସ୍ଥାପନ କରନ୍ତି, ଏମିତି ଲାଗେ କି ସତରେ ପ୍ରକୃତି ଭିତରେ ଜୀବନ ଅଛି। ମାନେ ପ୍ରକୃତି ତ ନିର୍ଜୀବ ନା, ଆମର ଗଛ ପତ୍ର ଯେତେ ସବୁ ଜିନିଷ ରହିଲା, ହୁଏତ ଟ୍ରିଟା ଗୋଟେ ଲିଭିଂ ଥିଙ୍ଗ, ବଟ୍ ସେମାନଙ୍କ ଭିତରେ ଯଦି ଆମେ କହିବା ଆଉ ଯେତେ ସବୁ ଜିନିଷ ରହିଲେ, ପ୍ରକୃତିଟା ଆମର ରହିଲା, ଯେତେ ବସ୍ତୁ ରହିଲା, ଯେତେ ରହିଲା, ସବୁ ତ ନନ୍ ଲିଭିଂ ନା, ନିର୍ଜୀବ ନା। କିନ୍ତୁ ତାଙ୍କୁ ପୁରା ପ୍ରକୃତି ଭିତରେ କ'ଣ ତାକୁ ଜୀବନ୍ତ ରୂପେ ପରିପ୍ରକାଶ କରୁଥିଲେ, ତେଣୁ ତାଙ୍କୁ ପ୍ରକୃତି କବି ବୋଲି କହୁଥିଲେ। ଇଏ ମଧ୍ୟ ୱିଲିୟମ୍ ୱାର୍ଡସ ମଧ୍ୟ ପ୍ରକୃତିର ଉପାସକ ଥିଲେ। କାହିଁକି ନା ତାଙ୍କୁ କାହିଁକି କୁହାଯାଉଥିଲା ଓରସିପ୍ ଅଫ୍ ନେଚର? କାହିଁକି କୁହାଯାଉଥିଲା? Because of ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ପ୍ରକୃତିକୁ, ଅତି ସୁନ୍ଦର ଭାବରେ ଭଲ ପାଇବାର ସହିତ କ'ଣ ବର୍ଣ୍ଣନା କରନ୍ତି। Love of nature is a major theme of poetry. ଆଉ ଏଇ କବିତାରେ ମଧ୍ୟ ପୁରା ପ୍ରାୟୋରିଟି କାହାକୁ ଦିଆଯାଇଛି? ପ୍ରକୃତିକୁ ଦିଆଯାଇଛି। ଏଇ ଯେଉଁ କବିତାରେ ପ୍ରମୁଖ କଥାବସ୍ତୁ ହେଉଛି ପ୍ରକୃତିକୁ ନେଇକି ହିଁ ହେଇଛି। ମୋ କଥା ବୁଝି ହେଉଛି? ପ୍ରଥମ କଥା ଆଲୋଚନା କଲେ, ଦ ସଲିଟାରୀ ରିପରର ଯିଏ କବି ଅଟନ୍ତି ୱିଲିୟମ୍ ୱାର୍ଡସୱର୍ଥ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 7th April. ଯଦି ଆମେ ଦେଖିବା ୱିଲିୟମ୍ ୱାର୍ଡସୱର୍ଥ, ୱିଲିୟମ୍ ସର୍ଟକଟ୍ଟା କରିଦେଲି, ବର୍ନ ଇନ୍ କେତେ ମସିହାରେ ନା 7th April 7th April 1707, 1770। ବୁଝି ହେଉଛି? କେଉଁଠାରେ? ହୋୟାର, କେଉଁଠାରେ ବର୍ନ ହେଇଥିଲେ? ବର୍ନ ଇନ୍ ହୋୟାର, କେଉଁଠାରେ ବର୍ନ ହେଇଥିଲେ ନା କୋକରମର୍ଥ। ବୁଝି ହେଉଛି? ସେଟା କେଉଁଠି ଅଛି? କେଉଁ ଡିଷ୍ଟ୍ରିକ୍ଟରେ? ଲେକ୍ ଡିଷ୍ଟ୍ରିକ୍ଟରେ। କେଉଁଠାରେ? ଇଂଲଣ୍ଡରେ। ଏତିକି କଥା। ସର୍ଟ କ୍ୱେଶ୍ଚନ୍ ପଡ଼ିବ, who is regarded as a worship of nature? Which poet is regarded as a worship of nature? William Wordsworth. Because and ଏଇ ଯେଉଁ କବିତାରେ love of nature is a major theme of poetry. He wrote about ordinary men and women in the language of ordinary people. ସେମାନେ ଯେଉଁ ଅର୍ଡ଼ିନାରୀ ଲାଙ୍ଗୁଏଜ୍, ଅର୍ଡ଼ିନାରୀ ଲାଙ୍ଗୁଏଜ୍ ମାନେ ଯେଉଁ ସାଧାରଣ କଥା, ଯେମିତି ଲୋକ କଥା ହୁଏ, ସେ ସାଧାରଣ ଭାଷାରେ ସାଧାରଣ ଲୋକ ବା ପୁରୁଷ ଏବଂ ମହିଳାଙ୍କ ବିଷୟରେ କ'ଣ ଅତି ସୁନ୍ଦର ଭାବରେ ଲେଖୁଥିଲେ। For him, poetry is the spontaneous overflow of powerful feeling arise from emotion recollected in tranquility. ତାଙ୍କ ପାଇଁ କବିତା ହେଉଛି, ଫର୍ ହିମ୍, ତାଙ୍କ ପାଇଁ କବିତାଟି ହେଉଛି କ'ଣ ନା the spontaneous overflow of powerful feelings, ଶକ୍ତିଶାଳୀ ଭାବନାର ସ୍ୱତଃ ପ୍ରଭୂତ ପ୍ରଭାବ, ଆପେ ଆପେ ଯେଉଁଟା ହେବା, ଦ ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ଶକ୍ତିଶାଳୀ ଭାବନାର, ପାୱାରଫୁଲ୍ ମାନେ କ'ଣ? ଶକ୍ତିଶାଳୀ। ଶକ୍ତିଶାଳୀ ଭାବନାର ଯେତିକି ସବୁ ଆମ ଭାବନା ଭିତରେ ରହିଛି, ସିଏ ଆପେ ଆପେ ସ୍ୱତଃ ପ୍ରବୃତ୍ତ ଭାବେ କ'ଣ ପ୍ରବାହ ହେବ, ଯାହା ଗୋଟେ ଶାନ୍ତିରେ ସ୍ମରଣୀୟ ହୋଇପାଇଁ ସବୁଦିନ ରହିପାରିବ। ବୁଝି ହେଉଛି? And he died at Rydal Mount and Gardens. ସେ ବ୍ରିଟେନର, ବୁଝି ହେଉଛି, ସେ ବ୍ରିଟେନର ରିଡାଲ ମାଉଣ୍ଟ ଏବଂ ଗ୍ୟାର୍ଡେନ୍ସରେ ମୃତ୍ୟୁବରଣ କରିଥିଲେ। ବୁଝିପାରୁଛନ୍ତି କଥା? ଏତିକି ରହିଲା କବିଙ୍କ ବିଷୟରେ। ଏବେ ବିଷୟଟିକୁ ଆଲୋଚନା କରିବା। ଦେଖ, ବିଷୟଟିକୁ ଆଲୋଚନା କରିବା। କ'ଣ ଦେଇଛି ଦେଖ ପ୍ରଥମେ ନା ଦ ସଲିଟାରୀ ରିପର। ତୁମେ ଫ୍ରି ଫାୟାର ଖେଳୁଥିବ, ପୁଅ ପିଲାମାନେ, ବିଶେଷ କରି ପୁଅ ପିଲାମାନେ ତ ପୁରା ପିଇ ଯାଉଥିବେ ଫ୍ରି ଫାୟାର, ଫ୍ରି ଫାୟାର, ହେ ମାର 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 ମାର, ଏଇ ଯେଉଁ ଜିନିଷ। ଯେତେବେଳେ ଖେଳ ନାହିଁ, ଏ ସୋଲୋ ଭର୍ସେସ୍ ସ୍କ୍ୱାଡ଼ ଖେଳିବା କିରେ, ଏ solo versus squad, every time solo ଖେଳିବି ମୁଁ ଆଜି, ସୋଲୋ ଡିଓ, ଇଏ ଯେଉଁ କ'ଣ ତାର କ'ଣ କ'ଣ ଗୋଟେ ଅଛି ଏମିତି ଗୋଟେ। ବୁଝିହେଉଛି ନା ବୁଝୁନି? ସେ ସୋଲୋ ମାନେ କ'ଣ? ମୁଁ ଏକୁଟିଆ ଖେଳିବି। ସୋଲୋ ମାନେ ଏକୁଟିଆ। ସୋଲୋରୁ ଆସିଛି କ'ଣ? ସଲିଟାରୀ। ସୋଲୋରୁ ଆସିଛି କ'ଣ ନା ସଲିଟାରୀ। ଓକେ, ଏକାକୀ। ରିପର ମାନେ ଶସ୍ୟ କଟାଳି। ରିପର ମାନେ କ'ଣ? ଶସ୍ୟ କଟାଳି, ଏକାକୀ ଶସ୍ୟ କଟାଳି। ବିଷୟଟି ହେଉଛି କ'ଣ ନା ଗୋଟେ ଶସ୍ୟ କଟାଳି ଏକାକୀ କ'ଣ ଶସ୍ୟଟିକୁ କାଟୁଛି। ପୁରା ଟୋଟାଲ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ପଢ଼ିବା। Behold her single in the field, yon solitary Highland lass, reaping and singing by herself. Stop here or gently pass. କ'ଣ କହୁଛି ବୁଝିବାକୁ ଚେଷ୍ଟା କର। ବିହୋଲ୍ଡ କ'ଣ ହେଉଛି ନା କବି କ'ଣ କରିଛନ୍ତି ନା ସ୍କଟଲ୍ୟାଣ୍ଡର ଗୋଟେ ଉପତ୍ୟକା ବା ଯେଉଁ ପାହାଡ଼ ଉପରକୁ ଚଢ଼ିବାକୁ ତାଙ୍କ ସାଥୀମାନଙ୍କ ସହିତ ଯାଉଛନ୍ତି। ବୁଝିପାରୁଛ? ଏକ ବିଲ ରାସ୍ତାରେ ବା ପାହାଡ଼ ପାଖ ରାସ୍ତାରେ କ'ଣ ଚଢ଼ି ଚଢ଼ି କ'ଣ ଯିବା ପାଇଁ ଆଗ୍ରହ ହେଉଛନ୍ତି ବା ଯାଉଛନ୍ତି ତାଙ୍କ ସହିତ। Behold her single in the field. ସେତିକି ବେଳେ ଗତି କରୁଥିବା ସମୟରେ କ'ଣ କରୁଛନ୍ତି ନା କବି ଗୋଟିଏ ତରୁଣୀ ଶସ୍ୟ କାଟୁଥିବାର, ଗୀତ ଗାଉଥିବାର ଦେଖୁଛନ୍ତି। ଗୋଟେ ଝିଅଟି ଶସ୍ୟ କାଟୁଛି ଏବଂ ସେ କାଟୁଥିବା ବେଳେ ଗୀତ। ଆମେ ତ ପୁରା ମାନେ କ'ଣ ଜାଣିଥିବ ନା ନାହିଁ, ନର୍ମାଲି ସମସ୍ତେ କିଛି ନା କିଛି କାମ କଲାବେଳେ ତମ ପାଟିରୁ ବାହାରି ପଡ଼େ। ଆମେ ଦେଖ କ'ଣ ଯେମିତି ଗୋଟେ ଗୋଟେ ଥାଆନ୍ତି, ବାଥରୁମ୍ ସିଙ୍ଗର ଥାଆନ୍ତି, ହଁ ନା ନାହିଁ? ଗୀତ ଆସୁନଥାଉ, ମାନେ ତାଳମେଳ ରହୁ ନ ରହୁ, ମିଶେଇ ମିଶିକି ମନେ ମନେ ଗୁଣୁଗୁଣୁ, ଏମିତି ପ୍ରାୟ ଲୋକଙ୍କର, ସମସ୍ତଙ୍କ କଥା କହୁନି, ପ୍ରାୟ ଲୋକଙ୍କର। ଠିକ୍ ସେଇଭଳି ଝିଅଟି, ତାକୁ ଖୁସି ଲାଗୁଛି ଗୀତ ଗାଇଲା ବେଳେ, କ'ଣ ଗୀତଟି ସେ ଗାଉଛି ତା ମନ ଭରିକି। ତେଣୁ ସେଇ ଗତି କରୁଥିବା ସମୟରେ ଦେଖୁଛନ୍ତି କ'ଣ କବି ଶସ୍ୟ କାଟୁଥିବାର ଦେଖୁଛନ୍ତି ଏବଂ କ'ଣ ଶୁଣୁଛନ୍ତି, କ'ଣ ଗୀତ ଗାଉଛନ୍ତି। ଏବଂ ସେ ସେଇ କଥା କହୁଛନ୍ତି କି ସଙ୍ଗୀତଟିକୁ ଉପଭୋଗ କରିବାକୁ କହୁଛନ୍ତି ବା ବ୍ୟାଘାତ ନ କରିବାକୁ ଧୀର ସ୍ଥିର। ଯେହେତୁ ଗୋଟେ ଦେଖିଲ, ଆମେ କିଛି ଗୀତ ଗାଉଥିବା, ଆମକୁ କିଛି ଲୋକ ଯଦି ପଳେଇ ଆସିବେ, ଆମକୁ ଲାଜ ଲାଗିବ, ହଁ ନା ନାହିଁ? ଠିକ୍ ସେଇଭଳି ଭାବରେ କାଳେ ତାର ଗୀତରେ କିଛି ବ୍ୟାଘାତ ନ ଆସୁ, କିଛି ବ୍ୟାଘାତ ନ ଆସୁ, ତେଣୁ କବି କହୁଛନ୍ତି, Behold her single in the field, yon solitary Highland lass, reaping and singing by herself. Stop here or gently pass. ବୁଝିପାରୁଛ? କବି କହୁଛନ୍ତି ଧୀରେ ଧୀରେ ଗତି କର। ବିହୋଲ୍ଡ, ଦେଖିବା। ୟୋନ୍ ଅର୍ଥ କ'ଣ? କିଛି ଦୂରରେ ଥିବା। ଦେଖ କିଛି ଦୂରରେ। ସିଙ୍ଗୁଲାର ଏଲୋନ୍, ଯେଉଁଟାକି ଆମ ସିଙ୍ଗିଲ୍ ମାନେ କ'ଣ? ଏକାକୀ। ସଲିଟାରୀ ଅର୍ଥ କ'ଣ? ଏକାକୀ। ସିଙ୍ଗିଲ୍ ଅର୍ଥ ମଧ୍ୟ ଏକାକୀ। ହାଇଲ୍ୟାଣ୍ଡ ଲ୍ୟାସ୍ ଅର୍ଥ କ'ଣ ନା ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରେ ଥିବା ଝିଅଟି। ରିପିଂ ଅର୍ଥ ଶସ୍ୟ କାଟୁଛି। ଜେଣ୍ଟଲି ଆରେ ଧୀରସ୍ଥିର ଭାବରେ ଗତି କର। ମୋ କଥା ବୁଝିପାରୁଛ ନା? Behold her single in the field. Behold ମାନେ କ'ଣ? ଦେଖିବା, ଦେଖ। Her single in the field, ସେ ଝିଅଟିକୁ ଏକାକୀ ଦେଖ, ସେ ଝିଅଟିକୁ ଦେଖ, ସେ ଫିଲ୍ଡରେ, କ୍ଷେତରେ ଦେଖ। Yon solitary Highland lass. Yon ଅର୍ଥ ଆମର କ'ଣ ନା କିଛି ଦୂରରେ ଥିବା, ବୁଝି ହେଉଛି? ସଲିଟାରୀ, ଏଇ ଯେଉଁ ଏକାକୀ, ହାଇଲ୍ୟାଣ୍ଡ ଲ୍ୟାସ୍, ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଝିଅଟିକୁ ଦେଖ। Reaping and singing by herself, ସେ ଝିଅଟି ଏକାକୀ କାଟୁଛି ଏବଂ କ'ଣ ଗୀତ ମଧ୍ୟ ଗାଉଛି। Stop here or gently pass. Either ତୁମେ ଏଠି ରହିଯାଅ, ଟିକେ ଠିଆ ହେଇପଡ଼, ନହେଲେ ଧୀର ଭାବରେ ଗତି କର। ମୋ କଥା ବୁଝିପାରୁଛ କ'ଣ କହୁଛି ନା? Behold her single in the field. ହେ ହେ, କବି କହୁଛନ୍ତି, ହେ ଦେଖ ଦେଖ, ଗୋଟେ ଝିଅଟି ସେ କ୍ଷେତରେ କ'ଣ କରୁଛି ଦେଖ ଆଗେ। ବିହୋଲ୍ଡ, ଠିଆ ହେଇକି ଦେଖ। ୟୋନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍, ଏକ ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରେ କିଛି ଦୂରରେ ଥିବା ଝିଅଟିକୁ କବି କହୁଛନ୍ତି କ'ଣ? ଦେଖ, ସେ ଝିଅଟିକୁ ଦେଖ, କିଭଳି ଭାବରେ ସିଏ କ'ଣ ଶସ୍ୟ କାଟୁଛି, ଶସ୍ୟ କାଟିବା ସହିତ ଏକ ସୁନ୍ଦର ଗୀତ ମଧ୍ୟ ଗାଉଛି। Stop here or gently pass. Either ଟିକେ ଶୁଣ, ରୁହ, ଠିକ୍ ରୁହ, କା ଝିଅଟି ଡିଷ୍ଟର୍ବ ହେଇଯିବ, ତା ବାଧା ସୃଷ୍ଟି ହେବ ତାକୁ, ବା ତା ଯେଉଁ ଗୀତଟି ରହିଯିବ। ଏତେ ସୁନ୍ଦର ଗୀତଟି କବିଙ୍କ, ସେଇ ଯେଉଁ କବିଙ୍କ ମନକୁ ସେ ଗୀତଟି ପାଇଛି। ଗୋଟେ ହୋଲ୍ ଉପତ୍ୟକା ଯେମିତି ଆମର ହୁଏନି କି, ମନେକର ଗୋଟେ ବଡ଼ ରୁମ୍କୁ ପଳେଇବା, ଦେଖ ଇକୋ ଭଳିଆ ସୃଷ୍ଟି ହେବ ଆମେ ଟିକେ ନ କଲେ। ଠିକ୍ ସେଇଭଳି ଭାବରେ ଗୋଟେ କେହି ନଥିବା ଜାଗାରେ ବେଶୀ କ'ଣ ଆମର ପ୍ରୋଫାଉଣ୍ଡ ହୁଏ, ପ୍ରତିଧ୍ୱନିତ ହୁଏ। ତେଣୁ ସେ ଝିଅଟି କ'ଣ କହୁଛି ନା ଏକାକୀ ଗୀତ କରୁଛି। ସେଇ ବାଟରେ ଯାଉଥିବା କବି ଏବଂ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କହୁଛନ୍ତି, ଦେଖ ଦେଖ, ସେ ଦୂରକୁ ଦେଖ, ଗୋଟେ ଝିଅଟି କ'ଣ କରୁଛି ନା କାଟୁଛି ଏବଂ ଗୁଣୁ ଗୁଣୁ ହେଇକି କ'ଣ ଗୀତ ମଧ୍ୟ ଗାଉଛି। ତେଣୁ ଧୀରେ ଧୀରେ ଚାଲ, ସେ ଝିଅକୁ ଯେମିତି କିଛି ବ୍ୟାଘାତ ନ ଆସୁ, ଧୀରେ ଧୀରେ ଚାଲ, ଆଇଦର ନହେଲେ ରୁହ। କେତେ ସୁନ୍ଦର କଥା। ନେକ୍ସଟ ଯିବା। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. କହୁଛି, alone she cuts and binds the grain. ସେ ଏକାକୀ, ସେ ଝିଅଟି ଏକାକୀ କ'ଣ ଶସ୍ୟ ଗୁଡ଼ିକ କାଟୁଛି ଏବଂ ବାନ୍ଧୁଛି, କାଟୁଛି ଏବଂ ତାକୁ ବାନ୍ଧୁଛି ଏବଂ and sing a melancholy strain. Melancholy ଅର୍ଥ, ମେଲାନକୋଲି ଷ୍ଟ୍ରେନ୍ ଅର୍ଥ ଗୋଟେ ଦୁଃଖଦ ଗୀତ। ଗୋଟେ କ'ଣ ଦୁଃଖଦ ଗୀତ। କବି କହୁଛନ୍ତି, ହେ ସେ ଝିଅଟି କ'ଣ ଏକାକୀ କ'ଣ ସେ ଯେଉଁ ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରେ ଝିଅଟି ଏକାକୀ କ'ଣ କାଟୁଛି ଏବଂ ସେ ଯେଉଁ ଯାହା କାଟୁଛି ଶସ୍ୟ ଗୁଡ଼ିକ କ'ଣ ବାଇଣ୍ଡସ୍ ମାନେ ବାନ୍ଧୁଛି। ଆଣ୍ଡ ସିଙ୍ଗସ୍ ଏ, ମୋତେ ଲାଗୁଛି ତା ଗୀତରୁ ସେ ଝିଅଟି କ'ଣ ଭାରି ଦୁଃଖରେ ବୋଧେ ଅଛି। ମାନେ ସେ ଗୀତଟି ମୋତେ ଲାଗୁଛି ମୋ ଅନୁମାନରୁ ସେ ଦୁଃଖଦପୂର୍ଣ୍ଣ ଗୀତଟିଏ କ'ଣ ଗାଉଛି। Oh, listen, for the vale profound is overflowing with the sound. ଏବଂ ସେଇ ଝିଅଟିର କ'ଣ ନା ଗୀତରେ କ'ଣ ସାରା ଉପତ୍ୟକାଟି, ସମଗ୍ର ପ୍ରଶସ୍ତ ଉପତ୍ୟକାଟି କ'ଣ ପ୍ରୋଫାଉଣ୍ଡ, ପ୍ରତିଧ୍ୱନିତ ହେଉଛି ତା ସଙ୍ଗୀତରେ, ଯେଉଁ ଗୁଣୁଗୁଣର ସ୍ୱର। କବି କ'ଣ ପାଇଁ ଅଟକିଛନ୍ତି ନା ଯେତେବେଳେ ସେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଯାଉଛନ୍ତି, ବାଟରେ ଶୁଣୁଛନ୍ତି ଝିଅଟି ଦେଖିବା ସହିତ ଦେଖୁଛନ୍ତି ଝିଅଟି କ'ଣ ଗୋଟେ ଗୁଣୁଗୁଣୁ ଶବ୍ଦ ଆସୁଛି। ଗୁଣୁଗୁଣୁ ଶବ୍ଦ ଶୁଣିଲା ପରେ କବି ଦୂରକୁ ଦେଖୁଛନ୍ତି, ଦେଖୁଛନ୍ତି ଯେ ଗୋଟେ ଝିଅଟି କ'ଣ କରୁଛି ନା ଶସ୍ୟ ଗୁଡ଼ିକୁ କାଟୁଛି ଏବଂ ବାନ୍ଧୁଛି ମଧ୍ୟ। ବୁଝି ହେଉଛି? ଏବଂ ତାର ଯେଉଁ ଗୀତରେ ସମଗ୍ର ଏଇ ଯେଉଁ ଭ୍ୟାଲିଟା, ଉପତ୍ୟକାଟା କ'ଣ ପ୍ରତିଧ୍ୱନିତ ହେଉଛି, ଗୁଣୁଗୁଣୁ ଶବ୍ଦଟା କ'ଣ ବାର ବାର ଶୁଭୁଛି। ଏବଂ ସେଇ ଯେଉଁ ଗୀତରୁ ଲାଗୁଛି କି ଏ ଗୋଟେ ଦୁଃଖଦ ଗୀତ, ମେଲାନକୋଲି ଷ୍ଟ୍ରେନ୍, ଗୋଟେ ଦୁଃଖଦପୂର୍ଣ୍ଣ ଗୀତ। ଓକେ, ନେକ୍ସଟ ଯିବା। No nightingale did ever chant. Chant ଅର୍ଥ ଗାଇବା। No nightingale did ever chant more welcome notes to weary bands of travellers in the some shady haunt among Arabian sand. Nightingale କଥା ଯଦି ଆଲୋଚନା କରିବା, ନାଇଟିଙ୍ଗେଲ୍ କଥା ହେଉଛି କ'ଣ? ନାଇଟିଙ୍ଗେଲ୍ ଗୋଟେ ହେଉଛି ପକ୍ଷୀ। କେଉଁଠାର ପକ୍ଷୀ ନା ଆଫ୍ରିକାର ଗୋଟେ ପକ୍ଷୀ।
ସଙ୍ଗ ବାର୍ଡ଼, ଆଉ ଅତି ସୁନ୍ଦର ଗୀତ ଗାଏ ନାଇଟିଙ୍ଗେଲ୍, ଯାହାକୁ ଆମେ କହୁଛେ ସରୋଜିନୀ ନାଇଡୁ। ତାଙ୍କୁ ଦିଆଯାଇନଥିଲା କି କିଏ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ? ସରୋଜିନୀ ନାଇଡୁ, ହଁ ନା ନାଇଁ? କାହିଁକି ନା ତାଙ୍କ କଣ୍ଠଟା ଗୋଟେ କୋକିଳ ବା ଗୋଟେ ସୁମଧୁର ହୋଇଥାଏ। ବୁଝି ହେଉଛି ନା ବୁଝି ହେଉନି? ତାଙ୍କ ସ୍ୱରଟା ସୁମଧୁର ହୋଇଥାଏ। ତେଣୁ କହୁଛନ୍ତି କବି, କ'ଣ କହୁଛନ୍ତି ନା, "No nightingale did ever chant more welcome notes to weary bands or travellers in some heady hunt among Arabian sand." କ'ଣ ହୁଏ ନା, ଯେଉଁ ନାଇଟିଙ୍ଗେଲ୍ ପକ୍ଷୀ ୟୁରୋପରେ କ'ଣ କରେ, ଯେତେବେଳେ କ'ଣ ହୁଏ ନା, ଆମର ଯେଉଁ ରହିଛି ୟୁରୋପ କଣ୍ଟ୍ରିରେ ଯେତେବେଳେ ପଥିକମାନେ ଯାଇଥାନ୍ତି, ବୁଝି ହେଉଛି? କହୁଛି, "No nightingale did ever chant." Nightingale ମାନେ ବୁଝିପାରିଲ ତ ନା? "No nightingale did ever chant more welcome notes to weary bands." କ'ଣ କରନ୍ତି ନା, ଆରବ ଯେଉଁଟାକି ୟୁରୋପରେ, ବୁଝିହେଉଛି? ଗୋଟେ ୟୁରୋପ ବାର୍ଡ଼ ସେଇଟା। ୟୁରୋପରେ କ'ଣ ହୁଏ ନା, ଯେତେବେଳେ ପଥିକମାନେ କ୍ଳାନ୍ତ ହୋଇଯାଆନ୍ତି, ସେତିକି ବେଳେ ଯେତେବେଳେ ମାନେ ଏତେ ସୁନ୍ଦର କୋକିଳ କଣ୍ଠ ଥାଏ କାହାର? ନାଇଟିଙ୍ଗେଲ୍ ପକ୍ଷୀର। ସେଇ ତା ସ୍ୱରଟିକୁ ଶୁଣିଲେ ସେମାନେ ଟିକେ କ୍ଳାନ୍ତରୁ ତ୍ରାହି ମିଳିଥାଏ। ଦେଖିବ, ବେଳେବେଳେ ଯେତେବେଳେ ଆମେ ମନ ଟିକେ କଷ୍ଟଦାୟକ ହୋଇଥାଏ, ଆମେ ମନକୁ ହାଲକା କରିବା ପାଇଁ ଭଲ ଭଲ ସଙ୍ଗ ଶୁଣିଥାଉ, ହଁ ନା ନାଇଁ? ଠିକ୍ ସେଇଭଳି ଭାବରେ ଯେତେବେଳେ ଆରବରେ, ଆରବ ମରୁଭୂମିରେ କ'ଣ ହୁଏ ନା, ଯେତେବେଳେ ପଥିକମାନେ କ୍ଳାନ୍ତ ହୋଇଯାଇଥାନ୍ତି, ସେତେବେଳେ କ'ଣ ତାହା ଶୁଣିକି ଗୀତକୁ କ'ଣ ସେ ଆରାମ ଅନୁଭବ କରିଥାନ୍ତି। ଠିକ୍ ସେଇଭଳି ଏ ଝିଅଟିର ଗୀତ ଏଭଳି ଭାବରେ ଲାଗୁଛି କି ଯେତେକ ସବୁ ସେଇ ବାଟ ଦେଇ ପଥିକମାନେ ଯାଉଛନ୍ତି, ତାର ଯେଉଁ ସ୍ୱର, ତାର ଯେଉଁ ସୁମଧୁର କଣ୍ଠ ଦ୍ୱାରା ସିଏ କ'ଣ ସମସ୍ତଙ୍କୁ କ'ଣ କ୍ଳାନ୍ତରୁ ମୁକ୍ତ କରିଦେବ। ଏବଂ ଏପରିକି ଯେଉଁ ନାଇଟିଙ୍ଗେଲ୍ ପକ୍ଷୀ ରହିଛି, ତା ସ୍ୱରଠାରୁ ମଧ୍ୟ କ'ଣ ଅଧିକ ମିଠା ବା ଅଧିକ ଭଲ କ'ଣ ଏଇ ଝିଅଟିର ଗୀତ ବୋଲି କବି ମଧ୍ୟ ବର୍ଣ୍ଣନା କରିଛନ୍ତି। କବି କହୁଛନ୍ତି, ନାଇଟିଙ୍ଗେଲ୍ ତ ଗୀତ ବୋଲିଥାଏ, କିନ୍ତୁ ନାଇଟିଙ୍ଗେଲ୍ ଠାରୁ ବା ଝିଅଟିର ଯେଉଁ ସୁମଧୁର ସଙ୍ଗୀତ, ସେ ଯେଉଁ ନାଇଟିଙ୍ଗେଲ୍ ପକ୍ଷୀର ସ୍ୱରଠାରୁ କ'ଣ ମଧୁରତର, ଯାହାକି ଆରବ ମରୁଭୂମିରେ ଥିବା ଶୀତଳ ଓ ଛାୟାପ୍ରଦ ସ୍ଥାନ ଗୁଡ଼ିକର କ'ଣ କ୍ଳାନ୍ତ, ଯେଉଁମାନେ କ୍ଳାନ୍ତ ହୋଇଯାଆନ୍ତି, କ'ଣ ଛାୟାପ୍ରଦ ଜାଗାରେ ବସି ପଡ଼ନ୍ତି, ଛାଇ ଦେଖି ବସି ପଡ଼ନ୍ତି, ମନମୁଗ୍ଧକର ଶୃଙ୍ଗାଇଥାଏ। ଆଉ ନାଇଟିଙ୍ଗେଲ୍ ପକ୍ଷୀର ସୁମଧୁର ସ୍ୱର କ୍ଳାନ୍ତ ପକ୍ଷୀମାନଙ୍କର ହୃଦୟକୁ ମଧ୍ୟ କ'ଣ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ। କିନ୍ତୁ ଏତେ ମଧୁର ସେ ଝିଅଟିର ଗୀତଟି, ସେ ସଙ୍ଗୀତ ଯେଉଁ ପକ୍ଷୀର ସଙ୍ଗୀତର ମଧ୍ୟ କ'ଣ ଅତ୍ୟଧିକ ଭଲ ହୋଇଛି। କଥା ବୁଝିପାରୁଛ? ତାପରେ କହୁଛି, "A voice so thrilling ne'er was heard in spring time from the cuckoo bird, breaking the silence of the seas among the farthest Hebrides." କ'ଣ କହୁଛି ନା, ବସନ୍ତ ଋତୁରେ the sweetest voice the cuckoo, the sweetest voice of the cuckoo bird in spring time. Spring time ମାନେ ବସନ୍ତ ଋତୁରେ ଦେଖିବ କୋଇଲର ସ୍ୱରଟା ଅତ୍ୟନ୍ତ ମଧୁର ସ୍ପର୍ଶୀ। ବୁଝି ହେଉଛି? ମାତ୍ର "A voice of thrilling ne'er was heard in springing time from the cuckoo bird, breaking the silence of the seas among the farthest Hebrides." ସେ ଯେଉଁ ମାତ୍ର ଝିଅଟିର ଯେଉଁ ସ୍ୱର କୋଇଲି ଠାରୁ ଅଧିକ ରୋମାଞ୍ଚକର, ଯିଏକି ଅତି ଦୂରରେ ଥିବା ସମୁଦ୍ରର ଦ୍ୱୀପପୁଞ୍ଜ ଗୁଡ଼ିକର ନୀରବତାକୁ କ'ଣ ଅତ୍ୟନ୍ତ ଭାବରେ ଭାଙ୍ଗି ଦେଉଛି। କଥା କହୁଛ? ଥ୍ରିଲିଂ ଅର୍ଥ କ'ଣ? ରୋମାଞ୍ଚକର। A voice so thrilling ne'er heard in spring time from the cuckoo bird, breaking the silence of the seas among the farthest Hebride. Farthest ମାନେ କ'ଣ? ବହୁତ ଦୂର, ଅତି ଦୂର। ହର୍ବାଇଡ୍ସ ମାନେ ଯେଉଁଟାକି ଆଇସଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଗୋଟେ ଦ୍ୱୀପପୁଞ୍ଜ, ତ କ'ଣ କହନ୍ତି? ହବ୍ରାଇଡ୍ସ। ବୁଝିପାରୁଛ କ'ଣ କହିଲି ନା? Voice so thrilling ne'er was heard ମାନେ ଯେଉଁ sweet voice of the cuckoo in spring, no doubt heart touching. ବସନ୍ତ ଋତୁରେ କୋଇଲିର ସ୍ୱରଟା ଆମେ ଜାଣିଛେ କ'ଣ ସମସ୍ତେ ମଧୁରପୂର୍ଣ୍ଣ ବୋଲି ଜାଣିଛେ, କିନ୍ତୁ ଏଇ ଝିଅଟିର ସ୍ୱର ଏତେ ସୁନ୍ଦର ଯେ ସେ କୋଇଲି ଠାରୁ ମଧ୍ୟ ଅଧିକ ରୋମାଞ୍ଚକର କରିଦେଉଛି, ଯାହାକି ଗୋଟେ ଦୂରରେ ଥିବା ଯେଉଁ ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମ ଦୂରରେ ଗୋଟେ ଦ୍ୱୀପପୁଞ୍ଜ ଅଛି ହବ୍ରାଇଡ୍ସ, ତାର ଦ୍ୱୀପପୁଞ୍ଜକୁ ମଧ୍ୟ କ'ଣ ତାର ଯେଉଁ ସମୁଦ୍ର ରହିଛି, ତାର ନୀରବତା, ସମୁଦ୍ର ଯେଉଁ ନୀରବତା ରହିଛି, ତାକୁ ମଧ୍ୟ କ'ଣ ପ୍ରୋଫାଇଲ ମାନେ ଯେଉଁ ପ୍ରତିଧ୍ୱନିତ କରୁଛି କି ଭାଙ୍ଗି ଦେଉଛି। ବୁଝିପାରୁଛ? ତାପରେ ନେକ୍ସଟ ଯିବା। Will no one tell me what she sing? କିନ୍ତୁ will no one tell me what she sings? Perhaps the plaintive numbers flow. ପ୍ଲେଣ୍ଟିଭ୍ ତ ଦୁଃଖପୂର୍ଣ୍ଣ। କିନ୍ତୁ କବି କ'ଣ କରୁଛନ୍ତି ନା, ସେ ଝିଅଟିର କଥାକୁ ବୁଝିପାରୁନି, ଶୁଣୁଛନ୍ତି, ହଁ, ସେ ଝିଅଟି ଗୀତ ଗାଉଛି, ଅତି ସୁନ୍ଦର ଭାବରେ ଗୀତ ଗାଉଛି, ଅତି ମଧୁର ସ୍ୱରରେ ଗୀତ ଗାଉଛନ୍ତି, କିନ୍ତୁ ସେ କେଉଁ ଭାଷାରେ ବୋଲୁଛି ଆଉ ସେ ଝିଅଟିର ଯେଉଁ ଗୀତର ଯେଉଁ କଥାବସ୍ତୁ, ସେ ଜାଣୁଛନ୍ତି ଗୋଟେ ଦୁଃଖଦପୂର୍ଣ୍ଣ, କିନ୍ତୁ ସେ କଥାବସ୍ତୁ ଭିତରେ କ'ଣ ଅଛି ସେ କ'ଣ ବୁଝିବା ପାଇଁ ଅସମର୍ଥ ବା ବୁଝିପାରୁନାହାନ୍ତି। ତେଣୁ ଝିଅଟି କ'ଣ ଗାଉଛି ବୋଲି ସେ ଅନ୍ୟମାନଙ୍କୁ ପଚାରୁଛନ୍ତି, "Will no one tell me what she sing?" କ'ଣ ସେ ଝିଅଟି ଗାଉଛି, ତୁମେମାନେ କହିପାରିବ କି? For old unhappy far off things and battle long ago. ତାପରେ ସେ ନିଜେ ନିଜେ ଅନୁମାନ କରୁଛନ୍ତି, ବୋଧହୁଏ ଏଇ ଯେଉଁ ଗୀତଟି ଏକ ଦୁଃଖଦ ଘଟଣା ସମ୍ପର୍କିତ କରୁଣ ସଙ୍ଗୀତ କିମ୍ବା ଫର୍ ଓଲ୍ଡ ପୁରୁଣା, ଅନହାପି ଫାର୍ ଅଫ୍ ଥିଙ୍ଗସ୍ ବା ବହୁତ ଦିନ ତଳେ ସଂଘଟିତ ହୋଇଥିବା, ଆଣ୍ଡ ବ୍ୟାଟେଲ୍ ଲଙ୍ଗସ୍ ଏଗୋ ବା ମୋତେ ଲାଗୁଛି କି ଆଇଦର ଦୁଃଖଦ ଘଟଣା କିମ୍ବା ସେ ଯେଉଁ ସଙ୍ଗୀତଟା ବହୁତ ଦିନ ତଳେ ସଂଘଟିତ ହୋଇଥିବା ଗୋଟେ ଯୁଦ୍ଧ, ବହୁତ ଦିନ ତଳେ ଯେଉଁ ହେଇଥିବା ଗୋଟେ ଯୁଦ୍ଧର ଯେଉଁ ଦୁଃଖଦ କାହାଣୀ ବିଷୟରେ କ'ଣ ଆଧାରିତ ବୋଲି ସେ କ'ଣ କବି ଭାବୁଛନ୍ତି। ବୁଝିପାରୁଛ? କବି ଶୁଣୁଛନ୍ତି ସବୁ କଥାକୁ, ତା କ'ଣ ନାଇଟିଙ୍ଗେଲ୍ ସହ ତୁଳନା କରୁଛନ୍ତି, କୁକବାଠୁ ମଧ୍ୟ ଅଧିକ ତୁଳନା କରୁଛନ୍ତି, କିନ୍ତୁ ଲାଷ୍ଟକୁ କହୁଛନ୍ତି ସେ କ'ଣ ଗୀତ ଗାଉଛି କିନ୍ତୁ ବୁଝିପାରୁନି, ମୋତେ ସୁନ୍ଦର ଲାଗୁଛି। ବେଳେବେଳେ ଦେଖିଥିବ, ଯେଉଁ ତେଲୁଗୁ ଗୀତ ପଳେଇ ଆସେ କି ଆଉ କେଉଁ ଗୀତ, ତାମିଲ ଗୀତ ପଳେଇ ଆସେ, ଆମେ ବୁଝିପାରୁନଥିବା କିନ୍ତୁ ଭଲ ଲାଗୁଥିବ ଆମକୁ, ସେ ନା ନାଇଁ? ବୁଝିଲ ନାଇଁ? ଆମେ ଶୁଣିବାକୁ ଗୋଟେ ଭଲ ଲାଗେନି କି? ବୁଝିପାରୁଛ ନା ବୁଝିପାରୁନା? ତେଣୁ ସେ ଗୀତ ଆମେ ବୁଝିପାରୁନଥିବା, ତାମିଲ ଗୀତ, କିନ୍ତୁ ସେଇଟା ଆମକୁ କ'ଣ ଭଲ ଲାଗେ, ଶ୍ରୁତି ମଧୁର ଲାଗେ। ଠିକ୍ ସେଇଭଳି କବିଙ୍କୁ ମଧ୍ୟ କ'ଣ ସେ ଗୀତଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେ ବୁଝିପାରୁନାହାନ୍ତି ତାର ଅର୍ଥଟା କ'ଣ। ଆଉ ସେ ସାଙ୍ଗ ଯେଉଁ ସହସାଥୀମାନେ ଅଛନ୍ତି, ତାଙ୍କୁ ପଚାରୁଛନ୍ତି। କିନ୍ତୁ କିଛି ଦିନ, କିଛି ସମୟ ପରେ ସେ ନିଜେ ନିଜେ ଅନୁମାନ କରୁଛନ୍ତି, ବୋଧହୁଏ ଏଇଟା ଗୋଟେ ଦୁଃଖଦ ଘଟଣା ସମ୍ପର୍କିତ କରୁଣା ସଙ୍ଗୀତ କିମ୍ବା ବହୁତ ଦିନ ତଳେ ସଂଗଠିତ ହୋଇଥିବା ଗୋଟେ କ'ଣ ଯୁଦ୍ଧ ଉପରେ ଆଧାରିତ ସଙ୍ଗୀତ ବୋଲି ସେ କ'ଣ ବିଚାର କରୁଛନ୍ତି। Clear? Or is it some more humble lay, familiar matter of today? କିମ୍ବା, ଅର୍ କିମ୍ବା, or it is some more humble lay. Humble lay ଅର୍ଥ କ'ଣ? ସାଧାରଣ ଗୀତ ବା ଅନୁମାନ କରୁଛନ୍ତି ଯେ ବା ଏ ଗୋଟେ ନୀତିଗତିନିଆ ଘଟଣା ଉପରେ ଗୋଟେ ଆଧାରିତ ଗୀତ ବୋଧେ। ବୁଝୁଛ ନା ବୁଝିହେଉନି? ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ ବା ଗୋଟେ ନୀତିଦିନିଆ ସାଧାରଣ ଘଟଣା ବା ଯେଉଁଟାକି ଆମର ସବୁଦିନ ପରିଚିତ ଆମେ ହେଉଛେ, ଏଇ ଯେଉଁ ନୀତିଦିନିଆ ଘଟଣା ଉପରେ ଆଧାରିତ ଗୀତ କବି ଭାବୁଛନ୍ତି। ପ୍ରଥମେ ଭାବୁଛନ୍ତି କ'ଣ ନା ବୋଧହୁଏ ଏଇଟା ଗୋଟେ କ'ଣ ଦୁଃଖଦ ଘଟଣା ସମ୍ପର୍କିତ ଗୋଟେ ଗୀତ। ଦ୍ୱିତୀୟରେ ଭାବୁଛନ୍ତି କ'ଣ ନା ଏହା ବୋଧେ ଗୋଟେ ଯୁଦ୍ଧ ଉପରେ ଆଧାରିତ ହୋଇଥିବା ପୁରୁଣା ଦୁଃଖଦପୂର୍ଣ୍ଣ ସଙ୍ଗୀତ। ପୁଣି କେମିତି ଭାବୁଛନ୍ତି ନା ବୋଧେ ଅନୁମାନ କରୁଛନ୍ତି ବୋଧେ ଏଇଟା ଗୋଟେ ନୀତିଦିନିଆ, ଏଇ ଯେଉଁ ଗୀତଟି ନୀତିଦିନିଆ ଘଟଣା ଉପରେ କ'ଣ ଆଧାରିତ। ପୁନଶ୍ଚ ଭାବୁଛନ୍ତି, some natural sorrow, loss or pain that has been and may be again. ପୁଣି ସେ ଭାବୁଛନ୍ତି ହୁଏତ ଏକ ପ୍ରାକୃତିକ ବିପର୍ଯ୍ୟୟ, କ୍ଷତି ବା ଯନ୍ତ୍ରଣା ଉପରେ ଆଧାରିତ, ଯାହାକି ଘଟିଯାଇଛି ଅଥବା ଭବିଷ୍ୟତରେ ଘଟିବ ସେ ବିଷୟରେ। And that has been and may be again. Either ଘଟିଯାଇଛି, ସରୋ ମାନେ ଦୁଃଖ, ଲସ୍ ମାନେ କ୍ଷତି, ପେନ୍ ମାନେ ଯନ୍ତ୍ରଣା, ବିପର୍ଯ୍ୟୟ। ନ୍ୟାଚୁରାଲ୍ ସରୋ ମାନେ କ'ଣ? ବିପର୍ଯ୍ୟୟ, ଯେଉଁଟାକି ଆମର ହଠାତ୍ ଆସିକି ଆମ ଧନ ଜୀବନ ନଷ୍ଟ କରିଦିଏ, ସେ ଉପରେ ଆଧାରିତ କିମ୍ବା କ୍ଷତି ଉପରେ ଆଧାରିତ କିମ୍ବା ଯନ୍ତ୍ରଣା ଉପରେ ଆଧାରିତ, ଯାହାକି ଘଟିଯାଇଛି ଅଥବା ଭବିଷ୍ୟତରେ ହେବ, ସେ ବିଷୟ ମଧ୍ୟ ହେଇପାରେ। ତାପରେ କହୁଛି, whatever the theme the maiden sang, as if her song could have no ending, I saw her singing at her work and କ'ଣ the sickle bending. ବୁଝୁଛ ନା ବୁଝୁନି? What of the theme, କବି କହୁଛନ୍ତି ସେ what of the theme, ସେ ଯେଉଁ କବିତା ରହିଛି ତାର କଥାବସ୍ତୁ ଯାହା ହେଉନା କାହିଁକି, ଯାହା ହେଉନା କାହିଁକି। ମେଡେନ୍ ମାନେ ଯେଉଁ ଅବିବାହିତ ଝିଅ, ଦ ମେଡେନ୍ ସାଙ୍ଗ ମାନେ କ'ଣ? ଅବିବାହିତ ଝିଅ। ମାତ୍ର ଝିଅଟିର ଯେଉଁ ଗୀତଟି ଲାଗୁଥିଲା କି ଗୋଟେ ମେଡେନ୍ ସଙ୍ଗ, ଯେଉଁଟାକି ଆମର ଯେଉଁ କହୁଛି ଅବିବାହିତ ଝିଅର ଯେଉଁ ସଙ୍ଗ ଯେଉଁଟା ଆମେ କହୁଛେ ଆମେ। As if her song could have no ending, ଏବଂ ସେ ଝିଅଟିର ଯେଉଁ ଗୀତଟି ଉପରେ ଶେଷ ନଥିଲା। ସେ ଯେଉଁ ଅବିବାହିତ ଝିଅର ଏଭଳି ଲାଗୁଥିଲା ତା ଭଏସ୍, ଝିଅଟି କ'ଣ ବାହା ହେଇନି ଏବଂ ସେ ଝିଅର ଯେଉଁ ଗୀତଟି ରହିଛି ଅତି ଯେମିତି ଲାଗୁଥିଲା କି ତାର ଶେଷ ହିଁ ନାହିଁ ସେ ଗୀତର। କବି ଭାବୁଛନ୍ତି ସେ what ever the theme, ସେ କବିତାର ଗୀତ ଯାହା ହେଉନା କାହିଁକି, କିନ୍ତୁ ଝିଅଟିର ଗୀତରେ ଯେପରି ଶେଷ ନଥିଲା, ହଁ ନା ନାହିଁ? I saw her singing at her work and o'er the sickle bending. ସେ ଝିଅଟି ଦାଟିକୁ ନୁଆଇଁ ଦେଇ କାଟୁଥିବା ସମୟରେ କ'ଣ ଗୀତ ଗାଇ ଚାଲିଥିଲା। ଆଉ ନହିଁ ଗୀତ କାଟନ୍ତି ନା ଠିଆ ହେଇ କାଟନ୍ତି? ନୁଆଇଁକି। ତେଣୁ ବେଣ୍ଡିଂ ମାନେ କ'ଣ? ନୁଆଇଁ ଦେଇ କ'ଣ ଝିଅଟି କ'ଣ କାଟୁଥିଲା। ସିକେଲ୍ ଅର୍ଥ ଯେଉଁଟାକି ଦା ଆମେ କହୁଛେ। Okay. I listened motionless and still and I mounted up the hill. କବି ସେଠାରେ କ'ଣ ସେ ଯେଉଁ ଝିଅଟିର ଗୀତଟି ନୀରବରେ ଛିଡ଼ା ହେଇକି ଶୁଣୁଥିଲେ।
ତାପରେ ସେ ଧୀରେ ଧୀରେ କ'ଣ ପର୍ବତ ଚଢ଼ିବାକୁ ଆରମ୍ଭ କଲେ। The music in my heart I bore long after it was heard no more. ଝିଅଟିର ଗୀତଟି ତାଙ୍କ ହୃଦୟରେ କ'ଣ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ଯଦିଓ ତାକୁ ଶୁଣି ପାରୁନଥିଲେ, ମାନେ ଚଢ଼ିଗଲା ପରେ ଆଉ ଶୁଭାଯାଉନି, ଚଢ଼ି ପାରୁଥିଲେ, ଶୁଭାଯାଉନଥିଲା, କିନ୍ତୁ ଝିଅଟିର ଯେଉଁ ସୁମଧୁର ସଙ୍ଗୀତ ତାଙ୍କ ମନରେ ପୁରା ପ୍ରତି ସବୁଦିନ ପାଇଁ କ'ଣ ରହିଗଲା, ଯେଉଁଟାକି ଯେତେ ଦୂରକୁ ଗଲେ ମଧ୍ୟ ସିଏ କ'ଣ ତାଙ୍କ ସେଇ ଯେଉଁ ପ୍ରତିଧ୍ୱନି, ଯେଉଁ ଝିଅଟିର କ'ଣ ସ୍ୱରଟି କ'ଣ ତାଙ୍କ ହୃଦୟରେ କ'ଣ ବାଜୁଥିଲା। ଏତେ ସୁନ୍ଦର ଗୀତ ବୁଝି ହେଉଛି। ଅତି ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.